ଗୋମୂତ୍ର ପିଇଲେ ଗାୟବ ହୋଇଯାଉଛି ଜ୍ୱର। ଗୋମୂତ୍ରର ଗୁଣ ବଖାଣି ଏଭଳି କହିଛନ୍ତି ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକ ଭି କାମାକୋଟି। ସେ କହିଛନ୍ତି, ଗୋମୂତ୍ରର ରହିଛି ଔଷଧୀୟ ଗୁଣ, ଏହା ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗଲ। ତାମିଲନାଡୁର ଏକ ଗୋଶାଳାରେ ପୋଙ୍ଗଲ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ଭି କାମାକୋଟି।
அப்பா அந்த சன்னியாசி பேர் மறந்து அப்பா உடனே சொன்ன உடனே கோமூத்திரம் பிபாமி அப்படின்னாரு.
କାମାକୋଟି କହିଛନ୍ତି, ଜଣେ ସନ୍ନ୍ୟାସୀଙ୍କୁ ଜ୍ୱର ହୋଇଥିଲା, ସେ ଗୋମୂତ୍ର ପାନ କରିବା ପରେ ମାତ୍ର 15 ମିନିଟ୍ରେ ସୁସ୍ଥ ହୋଇଯାଇଥିଲେ।
உடனே போய் அங்க மாட்டுல சிவஸ்தானத்துல கோமூத்திரத்தை எடுத்துட்டு வந்தாராம், குடிச்சாராம்.
ଏହାଛଡ଼ା ଜୈବିକ ଚାଷରେ ବି ଗୋମୂତ୍ରର ଉପଯୋଗିତା ବଖାଣିଛନ୍ତି ଭି କାମାକୋଟି।
15 நிமிஷத்துல தொடர்ந்து.
ଏହି ଭିଡିଓ ଏବେ viral ହେଉଥିବା ବେଳେ ଅନେକାଂଶରେ ଭି କାମାକୋଟିଙ୍କୁ ସମାଲୋଚନା ମଧ୍ୟ କରାଯାଉଛି।
இதனால anti bacterial, anti fungal, digestive,
ତେବେ ଦର୍ଶକ ବନ୍ଧୁ, ଗୋମୂତ୍ରରୁ ଜ୍ୱର ଭଲ ହେବା ବୈଜ୍ଞାନିକ ଭାବେ ପ୍ରମାଣିତ ନୁହଁ।
stomach irritable bowel syndrome, இந்த மாதிரி பல இதுக்கு நமக்கு கோமயம்ங்கிறது நமக்கு பெரிய பெரிய மெடிசன்.
ଏଭଳି ଅନ୍ଧବିଶ୍ୱାସ ଭିତ୍ତିକ ଖବରକୁ ଆମେ ପ୍ରୋତ୍ସାହନ ଦେଉନାହୁଁ।
இந்த மெடிசனல் வேல்யூ நம்ம எடுத்துக்கணும்.
ଗୋମୂତ୍ର ପିଇଲେ ଗାୟବ ହୋଇଯାଉଛି ଜ୍ୱର, ଗୋମୂତ୍ରର ଗୁଣ ବଖାଣି ଏଭଳି କହିଛନ୍ତି ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଭି କାମାକୋଟି।
சன்னியாசி வந்தாராம். அவர் வந்து உடனே நல்ல ஜுரம் அடிச்சுதான். உடனே ஒரு டாக்டர் கூப்பிடலாமான்னாராம்.
ସେ କହିଛନ୍ତି
அப்பா அந்த சன்னியாசி பேர் மறந்து போயிடுது.
ଯେ ଗୋମୂତ୍ର ପାନ କଲେ 15 ମିନିଟ୍ରେ ଜ୍ୱର ଗାୟବ ହୋଇଯାଉଛି ବୋଲି।
அப்பா உடனே சொன்ன உடனே கோமூத்திரம் பிபாமி அப்படின்னாராம். உடனே போய் அங்க மாட்டுல சிவா.
ଡାକ୍ତର ଏମ୍ ଏମ୍ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆୟୁର୍ବେଦିକ ବିଶେଷଜ୍ଞ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ପାଢ଼ୀ, ଆମେ ପ୍ରଥମେ ଓଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଡାକ୍ତର ପାଢ଼ୀ, ପ୍ରଥମେ ଜାଣିବାକୁ ଚାହିଁବୁ, ଇଏ ପ୍ରକୃତରେ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଜଣେ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି।
ହଁ, ଦେଖନ୍ତୁ, ଗୋମୂତ୍ରର ଔଷଧୀୟ ଗୁଣ ବିଷୟରେ ଆୟୁର୍ବେଦରେ ବହୁତ ବିଶଦ ବର୍ଣ୍ଣନା ରହିଛି। ହଁ, କେବଳ ଗୋମୂତ୍ର ପାନ ସହିତ ଆମର ବହୁତ ଔଷଧ ଅଛି ଯୋଉଗୁଡାକର ଶୋଧନ ମାରଣରେ ମଧ୍ୟ ଗୋମୂତ୍ର ପ୍ରୟୋଗ କରାଯାଏ। ଯେମିତିକି ଲୌହକୁ ଭସ୍ମ କରିବା ପୂର୍ବରୁ ଆଇରନ୍ ଯୋଉଟା, ତାକୁ ଗୋମୂତ୍ରରେ ପ୍ରୋସେସ କରିକି ଶୋଧନ କରାଯାଏ। ସେମିତି ଅନେକ ଔଷଧ ତିଆରିରେ ଗୋମୂତ୍ରର ଉପଯୋଗ ରହିଛି। ଯେ ଗୋମୂତ୍ରର ଉପଯୋଗ କେବଳ ଜ୍ୱର ନୁହେଁ, ବହୁତ ରୋଗରେ ରହିଛି। କିନ୍ତୁ କେତେଟା ଜିନିଷ ଟିକେ ଜାଣିବା ଦରକାର। ଯୋଉ ଗୋମୂତ୍ର ବିଷୟରେ ବର୍ଣ୍ଣନା ରହିଛି ଆୟୁର୍ବେଦରେ, ସେ ହଉଛି ଦେଶୀ ଗାଈର ଗୋମୂତ୍ର। ବିଶେଷ କରିକି ଯୋଉଟା ପିଲା ଜନ୍ମ ନ କରିଥିବ ମାଇ ବାଛୁରୀ, ତାର ମୂତ୍ରଟା ଅଧିକ ଗୁଣପ୍ରଦ। ଆଉ ଅନ୍ୟ ଗୋଟେ ଜିନିଷକୁ ଧ୍ୟାନ ରଖିବା ଦରକାର ଯେ ଗୋମୂତ୍ରକୁ ସିଧାସଳଖ ପିଇବା ପୂର୍ବରୁ ତାର ମାତ୍ରାଟା ଜାଣିବା ଦରକାର ଏବଂ କାହାର କୋଉ ରୋଗ ରହିଛି, ସେଇ ରୋଗରେ ସେଇଟା ମାତ୍ରା କେତେ ହବା ଦରକାର ଏବଂ ସେଇ ରୋଗରେ କେତେ ଦିନ ପର୍ଯ୍ୟନ୍ତ ସେବନ କରିବା ଦରକାର, ସେଗୁଡାକ ଜାଣିବା ଦରକାର। ଆଉ ଯୋଉ ଗାଈ ବା ବାଛୁରୀ ଠାରୁ ସଂଗ୍ରହ କରାହବ, ସେ ଗାଈର କୌଣସି ରୋଗ ନଥିବା ଦରକାର, ଇନଫେକ୍ସନ ନଥିବା ଦରକାର। ତା ଭିନ୍ନ ଆମର ବଜାରରେ ଗୋମୂତ୍ର ଅର୍କ ଏବଂ ଗୋମୂତ୍ର ଅର୍କ ସହିତ ଗୋମୂତ୍ରର ଡିଷ୍ଟିଲେଟ, ୟୁରିନର ଯୋଉ ଅବଶେଷ ଅଂଶ ରହୁଛି ଅର୍କ ତିଆରି ବେଳେ, ତାକୁ ମଧ୍ୟ ନେଇକି ବଜାରରେ ଅନେକ ଔଷଧ ମିଳୁଛି, ଯୋଉଟା କେବଳ ଜ୍ୱର ନୁହେଁ, କାଶ, ଥଣ୍ଡା, ଲାଳ ଝାଡା, ବାତ ସହିତ ଅନେକ ରୋଗ ସେଥିରେ ଉପଶମ ହେଉଛି। ତେଣୁ ସିଏ ଗୋଟେ କହିବା ପାଇଁ ଲୋକ ଭାଷାରେ କହିଦେଲେ, କିନ୍ତୁ କେବଳ ଗୋମୂତ୍ର ନୁହେଁ ଯେ ସେ ପାରାସିଟାମଲ ଭଳି ଜ୍ୱର କମେଇଦବ। ସେଥିରେ ଅନ୍ୟ ହର୍ବ ଜଡିବୁଟିକି ପ୍ରୋସେସ କରାହେଇକି ଔଷଧ ତିଆରି କରାହଉଛି। ବର୍ତ୍ତମାନ ଆମର ଯୋଉ ନାଗପୁରରେ ଅଛି ଗୋ ସେବା ଅନୁସନ୍ଧାନ କେନ୍ଦ୍ର, ତା ସହିତ ଆମର ଯୋଉ CSIR ଅଛି।
କିନ୍ତୁ ଏହା ସତ୍ୟ ଡାକ୍ତର ପାଢ଼ୀ, ଆମେ କହିପାରିବା ଯେ ଗୋମୂତ୍ରରେ ଔଷଧୀୟ ଗୁଣ ରହିଛି ଏବଂ ବିଶେଷଜ୍ଞଙ୍କ ପରାମର୍ଶ ହିସାବରେ ଆମେ ତାକୁ ପିଇପାରିବା ବା ପାନ କରିପାରିବା ବା ଏମିତି ରୋଗ ଭଲ ହେବା ପାଇଁ ଆମେ ତାକୁ ନେଇପାରିବା, ଗ୍ରହଣ କରିପାରିବା?
ହଁ, ନିଶ୍ଚିତ ଗ୍ରହଣ କରିପାରିବା, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶରେ। କାହିଁକି ଆପଣଙ୍କୁ ଯୋଉ ବିଷୟ କହିଲି, କୋଉଠି ମାନେ ତାର ତିଆରି ପ୍ରୋସେସ ଠିକ ହେବା ଦରକାର। ଗୋମୂତ୍ର ଯଦି ନେଲେ ଖୁବ ତାଜା ନେବେ, ତାକୁ 20 ml ରୁ 40 ml ଥରକେ ପିଇବେ ଏବଂ ଯୋଉମାନଙ୍କର ଏସିଡିଟି ଥିବ ସେ ଖାଲି ପେଟରେ ପିଇବେ ନାହିଁ। ଏମିତି କେତେକ ରହିଛି। ଆଉ ଦେଖନ୍ତୁ, ଆମର ଯୋଉ ଗୋ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ର ଅଛି ନାଗପୁରରେ, ତା ସହିତ CSIR ମିଶିକି ଆମେରିକାନ ପେଟେଣ୍ଟ ହାସଲ କରାହେଇଛି। ଏଟା ଆଣ୍ଟିବାୟୋଟିକ ଭଳି କାମ ଦଉଛି, ଆଣ୍ଟି ଫଙ୍ଗାଲ କାମ ଦଉଛି,
ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ କଥା ବି କହିଛନ୍ତି, ଉଠାଇଛନ୍ତି ଆଇଆଇଟି ନିର୍ଦ୍ଦେଶକ।
ହଁ, ତ ସେଥିପାଇଁ ଆମେରିକାନ ପେଟେଣ୍ଟ ମିଳିଛି ଆମର ଭାରତ ସରକାରଙ୍କର ଯୋଉ CSIR ସଂସ୍ଥା ଅଛି।
କିନ୍ତୁ ଡାକ୍ତର ପାଢ଼ୀ, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେତେବେଳେ ବି ଆୟୁର୍ବେଦକୁ ପ୍ରୋତ୍ସାହନ ଦେବା ପାଇଁ, ଯେହେତୁ ଆୟୁର୍ବେଦରେ ଗୋମୂତ୍ର କଥା ସାଧାରଣତଃ ଉଲ୍ଲେଖ ରହିଛି ଏବଂ ଆୟୁର୍ବେଦ କଥା ଯେତେବେଳେ ଉଠେ, ଅନେକ ମାତ୍ରାରେ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ଅନେକ ସମାଲୋଚନା କରିଥାନ୍ତି ସାଧାରଣତଃ ଯେଉଁମାନେ ରହିଛନ୍ତି, ଯୋଉ ବିଶେଷଜ୍ଞମାନେ ରହିଛନ୍ତି, ଅନେକ ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେମାନେ ଅନେକ ସମୟରେ ଗୋମୂତ୍ରକୁ ସମାଲୋଚନା ମଧ୍ୟ କରିଥାନ୍ତି।
ନାଇଁ, ସମାଲୋଚନା କରିବାର ଗୋଟିଏ କାରଣ ହଉଛି ଯେ ତାର ଷ୍ଟାଣ୍ଡାର୍ଡାଇଜେସନ ଅଭାବ ସେମାନେ କହନ୍ତି। ତେଣୁ ସେଇଥିପାଇଁ ହେଉଛି ମୁଁ ଆପଣଙ୍କୁ କହିଲି ଯେ ଯଦି ଗୋମୂତ୍ର ନେବେ, ତାର ମାତ୍ରା ଏବଂ ତାର ତିଆରି ପଦ୍ଧତି ମଧ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ହବା ଦରକାର। କିନ୍ତୁ ଆମର ଦେଖନ୍ତୁ, ବହୁତ ଅନୁସନ୍ଧାନ ସଂସ୍ଥାନ ଅଛି ଯୋଉମାନେ କି ଗୋମୂତ୍ରରୁ ପ୍ରସ୍ତୁତ ବିଭିନ୍ନ ଔଷଧକୁ ବଜାରରେ ଛାଡୁଛନ୍ତି, ତାଙ୍କୁ ଲାଇସେନ୍ସ ମିଳିଛି ସରକାରଙ୍କ ତରଫରୁ। ତେଣୁ ସମାଲୋଚନା କରିବେ, ତାଙ୍କର କୋଉ ଦୃଷ୍ଟିରୁ କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ଏଥିରେ ଔଷଧ ଅଛି ଏବଂ ଆମେରିକା ପେଟେଣ୍ଟ।
ବିଲକୁଲ, ଏବଂ ତାହାକୁ ଆମେ ବିଶେଷଜ୍ଞଙ୍କ ପରାମର୍ଶ ହିସାବରେ ହିଁ ଗ୍ରହଣ କରିପାରିବା ଏବଂ ଯାହାକୁ ସ୍ୱୀକାର ମଧ୍ୟ ଆୟୁର୍ବେଦ କରୁଛି, ଯାହା ଆପଣ ମଧ୍ୟ କହୁଛନ୍ତି। ଡାକ୍ତର ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡାକ୍ତର ଏମ୍ ପାଢ଼ୀ, ଆୟୁର୍ବେଦିକ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଲେ।